କୁଡୁମୁଲୁଗୁମାର ଖଇରପୁଟ ବ୍ଲକ ଅନ୍ତର୍ଗତ ରାସବେଡ଼ା ପଞ୍ଚାୟତ ସମ୍ମୁଖରେ ଚାଷୀମାନେ ଆଜି ଧାନ ମଣ୍ଡିରୁ ଧାନ ନ ଉଠିବାରୁ ବାଲିମେଳାଠାରୁ ଗୋବିନ୍ଦପାଲିକୁ ସଂଯୋଗ କରୁଥିବା ମୁଖ୍ୟ ରାଜରାସ୍ତାକୁ ଅବରୋଧ କରିଛନ୍ତି। ଶହ ଶହ ଚାଷୀ ରାସ୍ତାରେ ଧାନ ବସ୍ତା ରଖି ରାସ୍ତା ଅବରୋଧ କରିଛନ୍ତି। ସୂଚନା ମୁତାବକ, ଆଜକୁ ମାସ ମାସ ଧରି ଧାନ ମଣ୍ଡିରେ ଧାନ ପଡ଼ିଥିବା ବେଳେ ଲ୍ୟାମ୍ପସ କର୍ତ୍ତୃପକ୍ଷ ଅଣଦେଖା କରୁଥିବା ଚାଷୀମାନେ ଅଭିଯୋଗ କରିଛନ୍ତି ଓ ଲ୍ୟାମ୍ପର ଏମ୍ଡିଙ୍କୁ ନିଲମ୍ବିତ କରିବା ଲାଗି ଚାଷୀମାନେ ଦାବି କରିଛନ୍ତି।
ମାସେ ଦେଢ଼ ମାସ ହେଇଗଲା ଧାନ ମଣ୍ଡିରେ ପଡ଼ିକିରି ଅଛି ରାସବେଡ଼ା ମଣ୍ଡିରେ। ଆଜି ପର୍ଯ୍ୟନ୍ତ ଧାନ ଉଠୁନାହିଁ। ସରକାର ଟାର୍ଗେଟ୍ ବି ଦେଉନାହିଁ ଏବେ ପର୍ଯ୍ୟନ୍ତ। ଆପଣମାନେ ଯାଇକରି ଆପଣଙ୍କର ମିଡ଼ିଆ ମାଧ୍ୟମରେ ଦେଖନ୍ତୁ, ଧାନ ମଣ୍ଡିରେ କିଛି ନହେଲେ ଅତି କମରେ 5000 କୁଇଣ୍ଟାଲରୁ ଅଧିକା ଧାନ ପଡ଼ିକି ରହିଛି। ଏବେ 5000 କୁଇଣ୍ଟାଲ ଧାନ ଥିବା ଭିତରେ ସରକାର ଆମକୁ 800 କୁଇଣ୍ଟାଲ ଧାନ ଦେଇଛି, 800 କୁଇଣ୍ଟାଲ ଟାର୍ଗେଟ୍ ଦେଇଛି। 800 କୁଇଣ୍ଟାଲ ଉଠିଲେ ବାକି ଯେଉଁ 3-4 ହଜାର କୁଇଣ୍ଟାଲ ଯେଉଁ ରହିଲା, ସେ ଧାନ କେବେ ଉଠିବ? ଆମେ ସେ ଧାରଣା ନେଇକରି ଆମେ କାଲି ଯାଇଥିଲୁ ତହସିଲଦାର ସାଙ୍ଗରେ, ଏମ୍ଆଇ ସାଙ୍ଗରେ, ଏମ୍ଡି ସାଙ୍ଗରେ ସବୁ କଥା ହେଲୁ। ସେମାନେ ରୋକ ଠୋକ ମନା କରିଦେଇଛନ୍ତି। ନେକ୍ସଟ ଟାଇମ୍ ଟାର୍ଗେଟ୍ ଆଇବ କି ନାହିଁ ଆମେ ଗ୍ୟାରେଣ୍ଟି ଦେଇ କହିପାରିବୁ ନାହିଁ। ଆମେ 800 କୁଇଣ୍ଟାଲ ଧାନ ଆସିଛି, 800 କୁଇଣ୍ଟାଲ ଉଠେଇବୁ ବୋଲି ସେମାନେ କହିଛନ୍ତି। ସେଥିପାଇଁ ଆମେ କାଲି ତହସିଲଦାରଙ୍କ ସହିତ କଥା ହେଲୁ। ସେ ତାଙ୍କୁ ଆମେ ଲିଖିତ ଆକାରରେ ବି ଗୋଟେ ଦେଇଛୁ, ଆମର ପାଖରେ ତାର ପ୍ରମାଣ ବି ଅଛି। ଯୋଗାଣ ଅଧିକାରୀଙ୍କୁ ଆମେ ଲିଖିତ ଆକାରରେ ଦେଇଛୁ। ସେଥିପାଇଁ ଆମେ ରାସ୍ତା ରୋକ କରିବୁ ବୋଲି ଲେଖାଟା ଦେଇଛୁ। ଯେତେବେଳେ ପର୍ଯ୍ୟନ୍ତ ଯେକୌଣସି ସରକାରୀ କର୍ମଚାରୀ, ଉପରସ୍ଥ ଅଧିକାରୀ, ଯେକୌଣସି ଉପରସ୍ଥ ଅଧିକାରୀ ଆସି ଆମକୁ ଏଠି ପ୍ରତିଶ୍ରୁତି ନ ଦିଅନ୍ତି, ସେତେ ସମୟ ପର୍ଯ୍ୟନ୍ତ ଆମେ ଏଠି ରାସ୍ତା ଆନ୍ଦୋଳନ ଜାରି ରହିବ।
ମୋର 21 ତାରିଖରେ ଟୋକେନ୍ ଆସିଥିଲା। ମୁଁ 21 ତାରିଖରେ ଆସି ଟୋକେନ୍ ପକାଇଛି। ଏମ୍ଡି ବି କହିଥିଲି। ଏମ୍ଡି କହିଲା, ତୋର ଯେଉଁ ତାରିଖରେ ଟୋକେନ୍ ଅଛି ସେ ତାରିଖରେ ଟୋକେନ୍ ଆଣିକିରି ପକା ବୋଲିକି କହିଲା। ହେଲେ କାହିଁକି ମୋର ଧାନ ଉଠିଲା ନାହିଁ? ଏମ୍ଡି ଏଠି ଟାର୍ଗେଟ୍ ଆସୁଛି, 15 କୁଇଣ୍ଟାଲ ଟାର୍ଗେଟ୍ ଉଠାଉଛି। 15 କୁଇଣ୍ଟାଲ ଟାର୍ଗେଟକୁ ସିଏ କିଣିକିରି ଧାନ ପକାଉଛି ସିଏ, ଆଉ ଆମ ଚାଷୀମାନଙ୍କୁ ସେ ହନ୍ତସନ୍ତ କରୁଛି। ଦାୟୀ କିଏ ହେଉଛି? ଚାଷୀ ହଇରାଣ ହେଉଛନ୍ତି। କେଉଁ ସରକାର ଦାୟୀ ହେଉଛି ଏଠି?
ମୁଁ ପକେଇଛି 14 ତାରିଖ ଦିନ ଧାନ। ମୋର 4 ବସ୍ତା ଗାଈ ଖାଇ ଦେଲେନି। ଏଠି କିଛି ମାନେ କିଛି ସୁବିଧା ବି ନାହିଁ, କିଏ ଜଗାଳି ବି ନାହିଁ। ଅସୁବିଧାରେ ଆମେ ଅଛୁ। ଧାନ ବର୍ତ୍ତମାନ ଟୋଟାଲ ଯାଉନାହିଁ କି କିଛି ନାହିଁ। ଆମେ ଯାଇଥିଲୁ ଆମର କଲେକ୍ଟର ଅଫିସ ବି ଯାଇଥିଲୁ ଦାବି କରିବାକୁ। ସେଇଠି ବି ସାର୍ କହିଲେ ଆମେ କିଛି ଟାର୍ଗେଟ ଦେଇପାରିବୁନି କି କହିପାରିବୁନି। ହେଲେ ଆମେ କାହାକୁ ନେଇ ବିଶ୍ୱାସ କରିବୁ?
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।